ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାକୁରାଣୀ ଯାତ୍ରା ଦର୍ଶନ କରିଲେ ଗଞ୍ଜାମ ଏସପି ଶୁଭେନ୍ଦୁ କୁମାର ପାତ୍ର। ଶୁକ୍ରବାର ଗଞ୍ଜାମ ଏସପି ଶୁଭେନ୍ଦୁ କୁମାର ପାତ୍ର ଭଞ୍ଜନଗରରେ ପହଞ୍ଚିବା ପରେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଶ୍ରୀ ପାତ୍ରଙ୍କୁ ପ୍ରଥମେ ଯାତ୍ରା କମିଟି ଅଫିସକୁ ନେଇ ସମ୍ବର୍ଦ୍ଧିତ କରିଥିଲେ। ମା ବ୍ୟାଘ୍ର ଦେବୀ ଓ ମା ଠାକୁରାଣୀଙ୍କ ଅସ୍ଥାୟୀ ଗମ୍ଭୀରା ପାଖକୁ ଯାଇ ଆଳତୀ ଦର୍ଶନ କରିବା ସହ ଉଭୟ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ତାପରେ କବି ସମ୍ରାଟ ରଙ୍ଗମଞ୍ଚରେ ମୁଖ୍ୟ ଅତିଥି ଭାବେ ଦୀପ ପ୍ରଜ୍ୱଳନ କରି ସଙ୍ଗୀତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସମୟରେ ତନରଡ଼ା ଅଷ୍ଟମ ବଟାଲିୟନର ଦୁର୍ଗପତି ସୁଧାକର ମିଶ୍ର, ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ, ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀଧର ମହାନ୍ତି, ଜ୍ୟୋତ୍ସ୍ନାମୟୀ ସାହୁ, ଏଏସ୍ଆଇ ବିଦେଶୀ ବେହେରା, ଶରତଚନ୍ଦ୍ର ପଣ୍ଡା, ରୁଦ୍ରପ୍ରସାଦ କହଁର, ସତ୍ୟନାରାୟଣ ମଲ୍ଲିକ, ହାବିଲଦାର ଦିଲ୍ଲୀପ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କବି ସମ୍ରାଟ ରଙ୍ଗମଞ୍ଚକୁ ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ବିଷ୍ଣୁପ୍ରସାଦ ନାୟକ, ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ବେହେରା ଏସ୍ପି ଶୁଭେନ୍ଦୁ ପାତ୍ରଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଶେଷରେ ସମ୍ବଲପୁରୀ ନୃତ୍ୟ ଶିଳ୍ପୀଙ୍କୁ ଭଞ୍ଜନଗର ପୌର ପରିଷଦ ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ପୁରସ୍କୃତ କରିଥିଲେ। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।